ଅତିଥି ହୋଇ ଆସିଲେ, କଳାକନା ବୁଲାଇଲେ। ବିବାହ ଉତ୍ସବରେ କନ୍ୟାକୁ ମିଳିଥିବା ଉପହାର ସୁନା ଗହଣା ଓ ପ୍ରାୟ ନଗଦ 3 ଲକ୍ଷ ଟଙ୍କା ଲୁଟି ଛୁ ମାରିଛନ୍ତି ଦୁଇ ଚୋର। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, କିଭଳି ଦୁଇ ଲୁଟେରା ଅତିଥି ଭାବେ ଆସୁଛନ୍ତି। ମଣ୍ଡପରେ କନ୍ୟା ଥିବାବେଳେ ଯାଇ ବୁଲାବୁଲି କରୁଛନ୍ତି। ପରେ ଭିଡ଼ର ସୁଯୋଗ ନେଇ ନଗଦ 3 ଲକ୍ଷ ଟଙ୍କା, ପ୍ରାୟ 10 ଲକ୍ଷ ଟଙ୍କାର ହୀରା ଓ ସୁନା ଅଳଙ୍କାର ଲୁଟି କାରରେ ଫେରାର ହୋଇଯାଇଛନ୍ତି ଦୁଇ ଧୃତ। ଭୁବନେଶ୍ୱର ଏକ ଷ୍ଟାର ହୋଟେଲ ବାହାଘର ମଣ୍ଡପରୁ ଚୋରି ନେଇ କନ୍ୟା ପିତା ସରୋଜ ମିଶ୍ର ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ପୁରା ବ୍ୟତିବ୍ରସ୍ତ ହୋଇଯାଇଛନ୍ତି ସରୋଜ ଓ ତାଙ୍କ ପରିବାର।
ପଶିକିରି ଆମର ଜିନିଷପତ୍ର ସବୁ ନେଇକି ପଳେଇଲେ, ସୁନା ଟଙ୍କା ସବୁ ନେଇକି ପଳେଇଛନ୍ତି। ପୋଲିସ ବି ଡିଟେକ୍ଟ କରୁଛନ୍ତି, ପୋଲିସ ପ୍ରୋସେସରେ ଅଛନ୍ତି ସବୁଗୁଡ଼ା। ଆଉ ତାଙ୍କ ପୋଲିସ ପ୍ରୋସେସର ଯାହା ଅଛି, ଆମେ କିଛି ଇଏ କଲେ କାଳେ ଡାଇଭଲ୍ଜ ହେବ, ତେଣୁ ଏଇଟା କାଳେ ଆଫେକ୍ଟ କରିବ। ତେଣୁ ମୁଁ ଖାଲି କହୁଛି ସବୁ ଚୋରି ହେଇଛି, ସେମାନେ ପୋଲିସ ଡିଟେକ୍ଟ କଲେଣି। ଯେଉଁଠି ବର କନ୍ୟା ରିସିଭ୍ କରୁଥିଲେ, ତାପରେ ବର ଗଲା ବା ପ୍ରଥମ ବରଣ ପାଇଁ ଝିଅ ଥିଲା, ପୁଣି ସେଥିରେ ସେକେଣ୍ଡ ବରଣକୁ ଝିଅ ପୁଣି ଗଲା। ଏତିକି ସମୟ ଭିତରେ ସେ ନେଇକି ପଳେଇଲା। 16 ଟୁ 17 ଭରି ସୁନା ଥିଲା, ଆଉ ଆପଣଙ୍କର 2 to 3 lakhs cash ଥିଲା। ଏକ୍ଜାକ୍ଟ ଫିଗର ଯେହେତୁ କହିପାରୁନୁ, ଆମେ କାଉଣ୍ଟ କରୁନୁ। ସିସିଟିଭିରେ ସେମାନେ ଯେଉଁମାନେ ଅଛନ୍ତି ସେଇଟା ଡିଟେକ୍ଟ ହେଲା, କେମିତି ନେଇକି ଯାଉଛନ୍ତି ସେଇଟା ହେଲା, ଗାଡ଼ିରେ କେମିତି ପହଞ୍ଚିଲେ ସେଇଟା ବି ଦେଖେଇଲେ ସେମାନେ।
ବିବାହ ମଣ୍ଡପରୁ ଚୋରି ନେଇ ମାମଲା ରୁଜୁ କରିଛି ମୈତ୍ରୀ ବିହାର ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଛି। ତେବେ ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି। ବାହାଘର ବ୍ରତଘରରେ ମୁରବୀମାନେ କ୍ୟାସ୍ ଓ ଅଳଙ୍କାର ଦାୟିତ୍ୱରେ ରହିବାକୁ ପରାମର୍ଶ ଦେଇଛନ୍ତି ଡିସିପି।
ବହୁତ ଜାଗାରେ ଆମେ ଦେଖିବାକୁ ପାଇଛୁ ଏ ପ୍ରକାରର ଘଟଣା, ଯେଉଁଠି କିଛି ଲୋକ ଆସିବେ ଗେଷ୍ଟ ହିସାବରେ ଏବଂ ସେମାନେ ଯାହା ବି ସାମଗ୍ରୀ, ମୂଲ୍ୟବାନ ସାମଗ୍ରୀ ଅଛି ବାହାଘରଠାରେ ଚୋରି କରିନେବାର ଘଟଣା ବହୁତ ଜାଗାରୁ ଆମେ ଶୁଣିବାକୁ ପାଉଛୁ। ତେଣୁ ମୁଁ ଆପଣମାନଙ୍କ ଏଇ କେସ୍ରେ ତ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରୁଛୁ, ତଦନ୍ତ ତାର ବାଟେ ଚାଲିଛି, ଠିକ୍ ଦିଗରେ ଚାଲିଛି। ଆପଣମାନଙ୍କ ମାଧ୍ୟମରେ ମୋର ନିବେଦନ ରହିବ ସମସ୍ତଙ୍କୁ ଯେ ଆପଣ ଆପଣମାନଙ୍କର ଭ୍ୟାଲୁଏବୁଲ୍ ସେଟା ଅନଆଟେଣ୍ଡେଡ଼ ଛାଡ଼ନ୍ତୁ ନାହିଁ। ଘରର ଯିଏ ଗୋଟେ ମୁରବୀ ଥିବେ ବା ଘରର କିଏ ରେସ୍ପନ୍ସିବଲ୍ ଲୋକ ଥିବେ, ତାଙ୍କ ହାତରେ ସେଟା ଦିଅନ୍ତୁ, ଯଦ୍ୱାରା କି ଏମିତି ଚୋରି ଗୁଡ଼ାକ ରୋକାଯାଇପାରିବ।
ଦିନକୁ ଦିନ ରାଜଧାନୀରେ ଚୋରି ଓ ଅପରାଧ ବଢ଼ି ଚାଲିଛି। ନୟାପଲ୍ଲୀରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ହୋଇଥିବା ଚୋରିକୁ 8 ଦିନ ବିତିଲାଣି, ହେଲେ ଚୋର ଧରା ପଡ଼ିନି। ଲୁଟ୍ ମାମଲାରେ ସିସିଟିଭି ଫୁଟେଜ ମିଳିଛି, ହେଲେ ଚୋରକୁ ଗିରଫ କରିପାରି ନାହିଁ ପୋଲିସ। ଭୁବନେଶ୍ୱର ଭିଡିଓଗ୍ରାଫର ଶରତ ବାରିକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।